ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳମଶାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, ଆମେମାନେ ଶ୍ରବଣ କରୁଥିଲେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା। ଗର୍ଗାଚାର୍ଯ୍ୟ ପହଞ୍ଚିଛନ୍ତି ନନ୍ଦ ଗୋକୁଳରେ। ନନ୍ଦ ବାବା ଭବ୍ୟ ଅଭ୍ୟର୍ଥନା କଲେ, ଅଭିନନ୍ଦନ ଜଣେଇଲେ, ସତ୍କାର କଲେ ଗର୍ଗାଚାର୍ଯ୍ୟଙ୍କର। କହିଲେ, ହେ ମହାତ୍ମା, ଆପଣଙ୍କର ଆଗମନ ନିଜର କୌଣସି ପ୍ରୟୋଜନ ପାଇଁ ନୁହଁ, ଆମମାନଙ୍କ ଭଳି ପାପୀ ଗୃହୀମାନଙ୍କୁ ଉଦ୍ଧାର କରିବା ଅର୍ଥରେ। ତେବେ ଆପଣ ମହାତ୍ମା ପୂର୍ଣ୍ଣ ବସ୍ତୁ, ଆପଣଙ୍କ ନିକଟରେ ମୁଁ କ'ଣ ବା ପ୍ରାର୍ଥନା କରିପାରେ? କିନ୍ତୁ ଗୋଟିଏ ଅଳି ମହାରାଜ, ମୋ ପାଖରେ ଆମ ଘରେ ଯେଉଁ ଦୁଇଟି ସନ୍ତାନ ଅଛନ୍ତି, ରୋହିଣୀ ନନ୍ଦନ ଏବଂ ଯଶୋଦା ନନ୍ଦନ, ଏ ଦୁଇ ଜଣ ଅସଂସ୍କୃତ ଅଛନ୍ତି। ଆପଣ ଜ୍ୟୋତିଷ ଶାସ୍ତ୍ରର ରଚୟିତା, ବ୍ରହ୍ମବେତା ଆପଣ, ଏପରିକି ବ୍ରହ୍ମବେତାମାନଙ୍କ ମଧ୍ୟରେ, ବ୍ରହ୍ମଜ୍ଞଙ୍କ ମଧ୍ୟରେ ଆପଣ ସର୍ବଶ୍ରେଷ୍ଠ। ତେଣୁ ଏ ଦୁଇ ବାଳକଙ୍କର ସଂସ୍କାର ହେଇନାହିଁ, ତେଣୁ ମୁଁ ଆପଣଙ୍କ ଦ୍ୱାରା ସଂସ୍କାର କରିବା ପାଇଁ ଚାହୁଁଛି। ଗର୍ଗାଚାର୍ଯ୍ୟ କହିଲେ, ଦେଖ, ଗୋପନରେ ଇଚ୍ଛା କରିବାକୁ ଚାହୁଁଛନ୍ତି ଗର୍ଗାଚାର୍ଯ୍ୟ, କାରଣ ବସୁଦେବ ମହାରାଜ ମଧ୍ୟ କହିଛନ୍ତି। ତେଣୁ ଗର୍ଗାଚାର୍ଯ୍ୟ କହିଲେ, ଦେଖ, ମୁଁ ଯାଦବମାନଙ୍କର ଆଚାର୍ଯ୍ୟ ବୋଲି ସାରା ଜଗତ ବିଦିତ, ଜଗତରେ ସମସ୍ତେ ଜାଣନ୍ତି ମୁଁ ଯାଦବମାନଙ୍କର ବାଳକମାନଙ୍କର ସଂସ୍କାର କରିବା ଛଡ଼ା ଅନ୍ୟ କାହାର ସଂସ୍କାର କରେନି। କିନ୍ତୁ କଂସ ଯଦି ଏମାନଙ୍କୁ ମୁଁ ସଂସ୍କାର କରେ ଆଉ ଏ ବାର୍ତ୍ତା କଂସ ପାଖରେ ପହଞ୍ଚିଯାଏ, ତେବେ ସିଏ ଏଇ ଦୁଇ ଜଣଙ୍କୁ ଦେବକୀଙ୍କର ପୁତ୍ର ବୋଲିକି ବୁଝିନେବ, ତାର ଶଙ୍କା ଦୃଢ଼ ହେଇଯିବ।
ତେଣୁ ଦେବକୀର କନ୍ୟା ରୂପିଣୀ ଯୋଗମାୟା ଯେଉଁ ଦିନଠାରୁ କହିଦେଇଛି ଯେ ତତେ ମାରିବା ବାଲା ଆଉ କେଉଁଠି ଜନ୍ମ ନେଇଛି, ଯତ୍ର କୁଅ ବା, ତେଣୁ ସେଇ ଦିନଠାରୁ କଂସ ଶଙ୍କାରେ ଅଛି ସେ କେଉଁ ଜାଗାରେ ଜନ୍ମ ନେଇଛି। ଆଉ ତମର ବସୁଦେବଙ୍କ ସହିତ ମିତ୍ରତା, ଆଉ ଯଦି ମୋ ଦ୍ୱାରା ନାମକରଣ କରିବାର, ସଂସ୍କାର କରିବାର ସମ୍ବାଦ ସମାଚାର ତା ପାଖରେ ପହଞ୍ଚିଯାଏ, ତେବେ ତା ନିକଟରେ କୌଣସି ଶଙ୍କା ଆଉ ରହିବନି, ସେ ଦୃଢ଼ ହେଇଯିବ। ଏ ଦୁଇ ଜଣ ହେଉଛନ୍ତି ଦେବକୀର ପୁତ୍ର। ଆଉ ଶଙ୍କା ଯଦି ଦୃଢ଼ ହେଇଗଲା, ତାପରେ ସେ ମାନେ ଦୁଇ ଜଣ ବଡ଼ ପାପୀ, ସିଏ ମାରିବା ପାଇଁ ଚେଷ୍ଟା କରିବ। କିନ୍ତୁ ତଥାପି ଏତେ ସୁନ୍ଦର ବଡ଼ ବେଦଜ୍ଞ ବ୍ରାହ୍ମଣ ଜ୍ୟୋତିଷ ଆଚାର୍ଯ୍ୟ ପାଇବା ପରେ ନିଜ ପୁଅ ଦୁହିଁଙ୍କର ଶୁଭ ଅଶୁଭ ବିଚାର ଆଉ ନାମକରଣ ଏଇଭଳି ଲୋଭକୁ ମଧ୍ୟ ସମ୍ବରଣ କରିପାରିଲେନି। ତେଣୁ ନିଜର ବଚନ ଦ୍ୱାରା ଗର୍ଗାଚାର୍ଯ୍ୟଙ୍କୁ ପ୍ରସନ୍ନ କରି କହୁଛନ୍ତି, ଜଗତରେ କେହି ଜାଣିପାରିବେନି, ଏପରିକି ଆମର ବ୍ରଜବାସୀ ପରିବାର ଲୋକମାନେ ମଧ୍ୟ ଜାଣିବେନି। ଏହାକୁ ମୁଁ କୌଣସି ପ୍ରକାର ଆଡ଼ମ୍ବର ମହାମହୋତ୍ସବର ରୂପ ଦେବିନି, ବଡ଼ ଆନୁଷ୍ଠାନିକ ପର୍ବ ରୂପରେ ଗ୍ରହଣ କରିବାନି। ଅତି ଗୋପନୀୟ ସ୍ଥାନରେ, ପବିତ୍ର ଜାଗାରେ କାହାକୁ ନ ଜଣେଇ ଆପଣ ଏହାକୁ କରନ୍ତୁ, ଆମେ ଏଥିରେ ଏକମତ ଅଛୁ। ଗର୍ଗାଚାର୍ଯ୍ୟ ରାଜି ହେଇଗଲେ। କରିବେ କେଉଁ ଜାଗାରେ? ଗୌଶାଳା, ଯାହା ନନ୍ଦ ବାବାଙ୍କର ଗୌଶାଳାରେ କାହାକୁ ନ ଜଣେଇ ଯଶୋଦା ମାତା ଯିଏ ଏବଂ ରୋହିଣୀ ମାତା ଦୁହେଁ ଦୁଇ ପୁତ୍ରକୁ ନେଇ ଆସିଲେ, ଗୋପନରେ ବସିଲେ। ସ୍ଥାନକୁ ଯେତେବେଳେ ଆସିଛନ୍ତି, ଗର୍ଗାଚାର୍ଯ୍ୟଙ୍କର ପ୍ରଥମ ଦର୍ଶନ ହେଲା। ଗର୍ଗାଚାର୍ଯ୍ୟଙ୍କର ଦର୍ଶନରେ ମନରେ ବିକାର ଆସୁଛି। ନନ୍ଦ ମହାରାଜଙ୍କ ପ୍ରସ୍ତାବରେ ଗର୍ଗାଚାର୍ଯ୍ୟ ଯେତେବେଳେ ରାଜି ହେଇଗଲେ, ଦୁଇ ସନ୍ତାନକୁ ଦୁଇ ମାତା ନେଇ ଗୌଶାଳାରେ ପହଞ୍ଚିଲେ। ଗର୍ଗାଚାର୍ଯ୍ୟଙ୍କର ପ୍ରଥମ ଦର୍ଶନ ହେଲା ଭଗବାନଙ୍କର। ଆଉ ଦର୍ଶନ ମିଳିଲା ପରେ ଚରଣ କମଳରେ ପ୍ରଣାମ କରିବା ନିହାତି ଜରୁରୀ। କିନ୍ତୁ ଯଦି ମୁଁ ନନ୍ଦନନ୍ଦନଙ୍କର ପାଦୌ ଦଧାମି ଯଦିମାଂ ବଦିତା ଦନୋୟଂ, ଏହାଙ୍କର ଚରଣ କମଳକୁ ଧରି ମୁଁ ଯଦି ପ୍ରଣାମ କରୁଛି, ତେବେ ଏଇ ଲୋକମାନେ ମୋତେ ଉନ୍ମତ୍ତମେବ ବତ ବକ୍ଷସି ଚେତ କରୋମି, ଏ ଲୋକମାନେ ମୋତେ ତ ଉନ୍ମତ୍ତ ଚିନ୍ତା କରିବେ, ପାଗଳ ନା କ'ଣ? ଏତେ ବୟସ୍କ ଆଚାର୍ଯ୍ୟ ସାଧାରଣ ଛୋଟ ବାଳକର ଚରଣକୁ ଧରିକି ପ୍ରଣାମ କରୁଛନ୍ତି। କିନ୍ତୁ ଯଦି ତାଙ୍କୁ ହୃଦୟରେ ଲଗେଇଦେବି, ତେବେ ମୋର ଚଞ୍ଚଳତା ସିଦ୍ଧ ହେଇଯିବ। ଆଚାର୍ଯ୍ୟ ହେଇ ଛୋଟ ବାଳକକୁ କୋଳକୁ ନେଇଯାଉଛନ୍ତି, ଆଲିଙ୍ଗନ କରୁଛନ୍ତି, ହୃଦୟରେ ଲଗାଉଛନ୍ତି, ଏ ତ ଚଞ୍ଚଳତା ସିଦ୍ଧ ହେଇଯିବ। କିନ୍ତୁ ଯଦି ମୁଁ ପ୍ରଣାମ ନ କରୁଛି ତାଙ୍କର ଚରଣ କମଳରେ କିମ୍ବା ହୃଦୟରେ ମଧ୍ୟ ନ ଲଗାଉଛି, ତେବେ ଉତ୍କଣ୍ଠାର ସିନ୍ଧୁର ବନ୍ଧ ମୋର ଭାଙ୍ଗି ଯାଉଛି। କାରଣ ଭଗବାନଙ୍କୁ ସାକ୍ଷାତ ରୂପରେ ଦର୍ଶନ କରି ଆଚାର୍ଯ୍ୟ ବର୍ଗଙ୍କର, ଆଚାର୍ଯ୍ୟ ଦେବଙ୍କର ଭିତରେ ଏ ବିଶେଷ ଭାବନା ଜାଗ୍ରତ ହେଉଛି। ଭିତରୁ କୃତ୍ୟ କୃତ୍ୟ ହେଇଗଲେ, ଗଦଗଦିତ ହେଇଗଲେ। ଗର୍ଗାଚାର୍ଯ୍ୟ ଏବେ କହୁଛନ୍ତି, ନାମକରଣ ଆରମ୍ଭ କଲେ। ଯେହେତୁ ରୋହିଣୀଙ୍କର ନନ୍ଦନ ବଡ଼ ଅଛନ୍ତି, ତେଣୁ ପ୍ରଥମେ ତାଙ୍କର ନାମକରଣ କରୁଛନ୍ତି। ଗର୍ଗାଚାର୍ଯ୍ୟ କହିଲେ, ନନ୍ଦ ମହାରାଜ, ଇଏ ହେଉଛି ଆପଣଙ୍କର ବଡ଼ ପୁତ୍ର, ବସୁଦେବଙ୍କର ପୁତ୍ର ଇଏ, କିନ୍ତୁ ଯଶୋଦାନନ୍ଦନଙ୍କ ଠାରୁ ଇଏ ବଡ଼, ତେଣୁ ତାଙ୍କର ନାମକରଣ ମୁଁ ପ୍ରଥମେ କରୁଛି। ନାମକରଣ କଲେ, ଆରମ୍ଭ କରୁଛନ୍ତି। କ'ଣ କହିଲେ କି ଅୟଂ ହି ରୋହିଣୀ ପୁତ୍ର ରମୟନ୍ ସୁହୃଦୋ ଗୁଣେ ଆଖ୍ୟାସ୍ୟତେ ରାମ ଇତି ବଲାଧିକ୍ୟାତ ବଲଂ ବିଦୁଃ ଯଦୁନାଂ ପୃଥକ ଭାବାତ୍ ସଂକର୍ଷଣଂ ମୁସନ୍ତ୍ୟପି। ଅୟଂ ହି ରୋହିଣୀ ପୁତ୍ର ରମୟନ୍ ସୁହୃଦୋ ଗୁଣେ, ଇଏ ରୋହିଣୀ ପୁତ୍ର ସମସ୍ତ ସୁହୃଦ, ବନ୍ଧୁବାନ୍ଧବ, ନିଜଜନ ପରିବାର ବର୍ଗ ସମସ୍ତଙ୍କ ଭିତରେ ସେ ଆନନ୍ଦ ପ୍ରଦାନ କରିବେ। ରମାୟନ, ସମସ୍ତଙ୍କୁ ରମଣ କରାଇବେ, ଆନନ୍ଦିତ କରାଇବେ ତାଙ୍କର ଗୁଣ ଦ୍ୱାରା, ତାଙ୍କର କର୍ମ ଦ୍ୱାରା। ତେଣୁ ସେ ହେଉଛନ୍ତି ରାମ। ରୋହିଣୀ ସୁତ ଏ ସୁନ୍ଦର ଗୋବିନ୍ଦ, ଗୁଣେ ରଞ୍ଜିତ ସୁର ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହାର ନାମ ରାମ ହେଉ ଗୋବିନ୍ଦ, ଦେଖିଆ ଜାନୁ ବେନି ବାହୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ରୋହିଣୀ ସୁତଏ ସୁନ୍ଦର, ଗୁଣେ ରଞ୍ଜିତ ସୁରନର। ଦେବତା, ମନୁଷ୍ୟ, ପରିବାର ବର୍ଗ ସମସ୍ତଙ୍କର ମନକୁ ରଞ୍ଜନ କରିବେ, ରମଣ କରାଇବେ। ତେଣୁ ୟାଙ୍କର ନାମ ରାମ। ଆଉ ଦୁଇଟି ନାମ ଦେଲେ, ଶଙ୍କର୍ଷଣ, ବଳରାମ। ଗର୍ଗାଚାର୍ଯ୍ୟ ନାମକରଣ କରୁଛନ୍ତି ରୋହିଣୀ ନନ୍ଦନଙ୍କର। କହିଲେ ୟାଙ୍କର ନାମ ରାମ ହଉ, କିନ୍ତୁ ଆଜାନୁ ବେନୁ ବେନି ବାହୁ, ଦୁଇଟି ବାହୁ ବଡ଼ ମଜବୁତ ଅଛି। ମାନେ ବଳ ଅଧିକ ବଳ ନାମ ଗୋବିନ୍ଦ, ବେନି ସଂଯୋଗେ ବଳରାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ବଳ ଅଧିକୁ ବଳ ନାମ, ଅଧିକ ବଳ ଥିବା ହେତୁ ୟାଙ୍କର ନାମ ବଳ। ଆଉ ଏ ବଳ ଆଉ ସେ ରାମ ପରିବାର ବର୍ଗକୁ ରମଣ କରୁଛନ୍ତି, ଦୁଇଟି ଯାକ ନାମ ମିଶିଗଲେ ୟାଙ୍କର ନାମ ମଧ୍ୟ ହେବ ବଳରାମ। ବୋଲ ବଳରାମ ଭଗବାନ କି
ଜୟ।
ବଳରାମ ପ୍ରଭୁ କହିଲେ ଯଦୁବଂଶରେ ଜନ୍ମ ନେଲେ ମଧ୍ୟ ତମର ଯାଦବ ଆଉ ନନ୍ଦବାବା ଗୋପମାନଙ୍କ ମଧ୍ୟରେ ଇଏ କୌଣସି ପ୍ରକାର ପୃଥକ ଭାବ ରଖିବନି। ତେଣୁ ଭିନ୍ନ ଭାବ ନ ରଖିବା ହେତୁ ଇଏ ସଂକର୍ଷଣ ଯାଦବ ଆଉ ଗୋପମାନଙ୍କୁ ଆକର୍ଷଣ କରିକି ରଖିବ, ଦୁହିଁଙ୍କ ମଧ୍ୟରେ କେବେ ଭେଦ ଭାବନା ଭିନ୍ନତା ଆଣିବନି। ତେଣୁ ୟାର ନାମ ମଧ୍ୟ ସଂକର୍ଷଣ। ଯଦୁବଂଶେ ବଢ଼ାଇବ ଅନନ୍ୟେ ପୀରତି, ଭିନ୍ନ ଭାବ ଖଣ୍ଡାଇ କରିବ ଏକ ମତି। ସଂକର୍ଷଣ ନାମ ହେବ ଏଇ ସେ କାରଣେ, ତୁମ୍ଭର ପୁତ୍ରର ନାମ କହିବି ଏ କ୍ଷଣେ। ଯଦୁବଂଶେ ବଢ଼ାଇବ ଅନନ୍ୟ ପୀରତି, ଯଦୁବଂଶରେ ଯାଦବମାନଙ୍କ ମଧ୍ୟରେ ଇଏ ପ୍ରୀତି ବଢ଼େଇବ, ଭିନ୍ନ ଭାବ ଖଣ୍ଡାଇ କରିବ ଏକମତି। ଭିନ୍ନ ଭାବକୁ, ଭେଦ ଭାବକୁ ଏ ଖଣ୍ଡନ କରିଦେବ, ଦୁଇ ଜଣଙ୍କ ଭିତରେ ଏକମତି ଜାଗ୍ରତ ରଖିବ। ତେଣୁ ୟାର ନାମ ସଂକର୍ଷଣ ନାମ ହେବ ଏଇତେ କାରଣେ, ଏଇ କାରଣରୁ ଆର ନାମ ସଂକର୍ଷଣ ହେବ। କିନ୍ତୁ ସଜ୍ଜନ, ଏଠି ନିଜର ଗୋଟିଏ ଭାବକୁ ଛପେଇ ଦେଲେ, ପ୍ରଚ୍ଛନ୍ନ ରଖିଛନ୍ତି ଗର୍ଗାଚାର୍ଯ୍ୟ। ବାସ୍ତବରେ ସଂକର୍ଷଣ ନାମ ଏଥିପାଇଁ କି ଯୋଗମାୟାଙ୍କ ଦ୍ୱାରା ଯିଏ ଦେବକୀଙ୍କ ଗର୍ଭରୁ ଆକର୍ଷଣ କରି ଆଣି ଯିଏ ଯଶୋଦା ମାତା ରୋହିଣୀ ମାତାଙ୍କର ଗର୍ଭରେ ରଖିଥିବା ହେତୁ ସପ୍ତମ ଗର୍ଭକୁ ସମ୍ୟକ ରୂପେଣ ଆକର୍ଷଣ କରାହେଇଥିବା ହେତୁ ୟାଙ୍କର ନାମ ସଂକର୍ଷଣ। ସଂକର୍ଷଣ ନାମ ଦେଲେ। ସତରେ ବଳଦେବ ପ୍ରଭୁ ହେଉଛନ୍ତି ଅଖଣ୍ଡ ଗୁରୁତତ୍ତ୍ୱ। ତାଙ୍କର ବଳ କେବଳ ଶାରୀରିକ ବଳ ନୁହନ୍ତି, ତାଙ୍କର ବଳ ହେଉଛି ସେ ଚିଦ୍ବଳ ପ୍ରଦାତା। ନାୟମାତ୍ମା ବଳହୀନେନ ଲଭ୍ୟ। ଭଗବାନ ଉପନିଷଦରେ କହିଛନ୍ତି ଯେ ଚିଦ୍ବଳ ବଳହୀନ ବ୍ୟକ୍ତି ମୋତେ ପ୍ରାପ୍ତ କରିପାରେନି। ତେବେ କେଉଁ ବଳ? ଶାରୀରିକ ବଳ। ତେବେ ଶାରୀରିକ ବଳବାନ ହେଲେ ପହିଲବାନ ମାନେ ତ ଭଗବାନଙ୍କୁ ପ୍ରଥମେ ପାଇଯାଆନ୍ତେ। କହିଲେ ନା, ଏଠି ଚିଦ୍ ବଳ ଅର୍ଥାତ୍ ବଳଦେବ ପ୍ରଭୁଙ୍କର ବଳ ଦ୍ୱାରା ଯେଉଁମାନେ ବଳିଆନ, ସେମାନେ ହିଁ ଭଗବାନଙ୍କର ଦର୍ଶନ ଆଉ ସେବା ପ୍ରାପ୍ତ କରନ୍ତି। ଆଉ ବଳଦେବ ପ୍ରଭୁଙ୍କର ମୂର୍ତ୍ତ ପ୍ରକାଶ ସ୍ୱରୂପ ଗୁରୁଦେବଙ୍କ ରୂପରେ। ତେଣୁ ଗୁରୁଙ୍କର କୃପା ହେଲେ, ଗୁରୁଦେବଙ୍କର ଆଶୀର୍ବାଦ ହେଲେ, ଗୁରୁ ପ୍ରଦତ୍ତ ଚିଦ୍ବଳ ପ୍ରାପ୍ତ ହେଲେ ଜୀବ ଭଗବାନଙ୍କର ଦର୍ଶନ କରେ। ରତ୍ନ ସିଂହାସନରେ ତିନି ଠାକୁର ବସିଛନ୍ତି, ଜଗନ୍ନାଥ ମହାପ୍ରଭୁ, ବଳଦେବ ପ୍ରଭୁ ଆଉ ଯିଏ ସୁଭଦ୍ରା ଦେବୀ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଇଏ ଯୋଗମାୟା ବଳଦେବ ପ୍ରଭୁ ହେଉଛନ୍ତି ଜୀବ ତତ୍ତ୍ୱ, ସମସ୍ତ ଜୀବମାନେ ତାଙ୍କଠାରୁ ପ୍ରକାଶିତ ହୁଅନ୍ତି। ତେବେ ଜୀବ ଇଏ ଭଗବାନ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଅର୍ଥାତ୍ ବଳଦେବ ପ୍ରଭୁ। ଜୀବକୁ ଯଦି ବଳଦେବ ପ୍ରଭୁଙ୍କର କୃପା ପ୍ରାପ୍ତ ନ ହୁଏ, ମଧ୍ୟରେ ଥିବା ଯୋଗମାୟାଙ୍କର ଅନ୍ତରିତ ମାୟା ଦେବୀ କେବେ ଅନ୍ତରିତ ହେବେନି, ଆଉ ଜଗନ୍ନାଥଙ୍କର ଦର୍ଶନ ମିଳିବନି। ତେଣୁ ଜୀବମାନେ ମନ୍ଦିରକୁ ଗଲେ ପ୍ରଥମ ଦର୍ଶନ ସାଧକମାନେ ବଳଦେବ ପ୍ରଭୁଙ୍କୁ କରନ୍ତି। ଅର୍ଥାତ୍ ବଳଦେବ ପ୍ରଭୁଙ୍କର କୃପା ପ୍ରାର୍ଥନା କରି ତାପରେ ସୁଭଦ୍ରା ଦେବୀଙ୍କର ଦର୍ଶନ ପାଇଁ ପ୍ରାର୍ଥନା କରନ୍ତି। ବଳଦେବ ପ୍ରଭୁ କୃପା କଲେ ସୁଭଦ୍ରା ଦେବୀ ଦର୍ଶନ ଦିଅନ୍ତି। ତେଣୁ ସଜ୍ଜନ, ବଳଦେବ ପ୍ରଭୁଙ୍କର, ବଳରାମଙ୍କର କୃପା ବିଶେଷ ଆବଶ୍ୟକ ଅଛି, ତାଙ୍କର ବଳ ପ୍ରାପ୍ତ ହେବା ଦରକାର। ତେଣୁ ବଳଦେବ ପ୍ରଭୁଙ୍କର ତିନୋଟି ନାମ ରଖିଲେ, ରାମ, ବଳ ଏବଂ ସଂକର୍ଷଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।